ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବିଳମ୍ବ ହୋଇପାରେ ଚଳିତ ବର୍ଷର ମ୍ୟାଟ୍ରିକ୍ ଏବଂ ଯୁକ୍ତ ଦୁଇ ପରୀକ୍ଷା, ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀ କହିଛନ୍ତି, ଏଥର ସର୍ବନିମ୍ନ 3 ମାସ ପାଠପଢ଼ା ପରେ ପରୀକ୍ଷାର ବ୍ୟବସ୍ଥା କରାଯିବ। ସେଥିପାଇଁ ପରୀକ୍ଷା ଘୁଞ୍ଚାଇବାର ସମ୍ଭାବନା ଅଛି, କିନ୍ତୁ ରାଜ୍ୟ ସରକାର ନିଜ ଆଡୁ ପରୀକ୍ଷା ବନ୍ଦ କରାଇବେ ନାହିଁ, କାରଣ ପରୀକ୍ଷା ବନ୍ଦ ହେଲେ ଛାତ୍ରଛାତ୍ରୀ ଗୋଟିଏ ବର୍ଷ ପଛୁଆ ହୋଇଯିବେ। କିନ୍ତୁ ଯଦି ସର୍ବଭାରତୀୟ ସ୍ତରରେ ପରୀକ୍ଷା ବନ୍ଦ ହୁଏ, ତେବେ ରାଜ୍ୟରେ ମଧ୍ୟ ବନ୍ଦ ହୋଇପାରେ। ସ୍କୁଲ ଖୋଲିବା ନେଇ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଡିସେମ୍ବର 31 ପରେ ଏହା ଉପରେ ବିଚାର ବିମର୍ଶ କରାଯିବ। କରୋନା ପାଇଁ ଦୀର୍ଘ 8 ମାସ ହେଲା ସ୍କୁଲ ସବୁ ବନ୍ଦ ରହିଛି। ପୂର୍ବରୁ ପରୀକ୍ଷା ଲାଗି ଫର୍ମ ପୂରଣ ପାଇଁ ତାରିଖ ଘୋଷଣା ହୋଇଥିଲା, କିନ୍ତୁ ସ୍କୁଲ ଖୋଲି ନଥିବାରୁ ଏହାକୁ ସ୍ଥଗିତ ରଖାଯାଇଛି। ରାଜ୍ୟରେ ଡିସେମ୍ବର 31 ଯାଏ ସବୁ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। କେବଳ ଅନଲାଇନ୍ କ୍ଲାସ୍ ପାଇଁ ଶିକ୍ଷକ ଓ କର୍ମଚାରୀଙ୍କୁ ସ୍କୁଲକୁ ଯିବାକୁ ଅନୁମତି ରହିଛି। ଆନ୍ଧ୍ରପ୍ରଦେଶରେ ସ୍କୁଲରେ କରୋନା ବ୍ୟାପିବା ପରେ ଏଭଳି ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନିରୁପମା ବେହେରା। ନିରୁପମା, ବିଳମ୍ବ ହୋଇପାରେ ମ୍ୟାଟ୍ରିକ୍ ଏବଂ ଯୁକ୍ତ ଦୁଇ ପରୀକ୍ଷା, ଯାହା ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ବିସ୍ତୃତ ଭାବରେ ଗଣଶିକ୍ଷା ମନ୍ତ୍ରୀ କ'ଣ କହିଛନ୍ତି?
ନିଶ୍ଚିତ ଭାବରେ ଯଦି ଆମେ କହିବା, ଚଳିତ ବର୍ଷର ମ୍ୟାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷାରେ ବିଳମ୍ବ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ଆଜି ନିଜେ କହିଛନ୍ତି। ଯେହେତୁ ପାଠପଢା ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ରହିଛି, ସ୍କୁଲ କଲେଜ ବନ୍ଦ ରହିଛି ଏବଂ ଯାହା ପୂର୍ବରୁ ଯୋଜନା ରହିଥିଲା ଯେ ନଭେମ୍ବର ଶେଷ ସପ୍ତାହ ଆଡକୁ ସ୍କୁଲ ଖୋଲିବ ଏବଂ ଛାତ୍ରଛାତ୍ରୀଙ୍କୁ ସମୟ ଦିଆଯିବ, ଯୋଉ 30% ସିଲାବସ କମାଯାଇଛି ଏବଂ 70% ସିଲାବସ କିଛି ଅନଲାଇନ ମାଧ୍ୟମରେ କଭର ହୋଇଛି ଏବଂ ଆଉ କିଛି ଅଫଲାଇନ ମାଧ୍ୟମରେ, ଅର୍ଥାତ୍ ଯେଉଁଭଳି ଭାବରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଛାତ୍ରଛାତ୍ରୀମାନେ ଡାଇରେକ୍ଟ ଇଣ୍ଟରାକ୍ସନ କରିପାରିବେ, ପାଠ ପଢିପାରିବେ, ରିଭିଜନ କରିପାରିବେ ଏବଂ ନିଜର ଡାଉଟ କ୍ଲିୟର କରିପାରିବେ, ସେଥିପାଇଁ ନିହାତି 3 ମାସର ଯୋଉ 3 ମାସ ସମୟ ଦରକାର। ସେଇ 3 ମାସ ସେମାନେ କ୍ଲାସ କରିବା ପାଇଁ ଯାହା ଯୋଜନା କରାଯାଉଛି ବର୍ତ୍ତମାନ ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ। ଏଣୁ ଏନେଇ ବିଚାର ବିମର୍ଶ କରାଯାଉଛି। ଡିସେମ୍ବର 31 ତାରିଖ ପରେ ସ୍ପଷ୍ଟ ହବ କେବେ ସ୍କୁଲ ଖୋଲିବ, କେଉଁ କେଉଁ ପିଲାମାନଙ୍କ ପାଇଁ ସ୍କୁଲ ଖୋଲିବ ଏବଂ କିଭଳି ଭାବରେ ଛାତ୍ରଛାତ୍ରୀମାନେ ସ୍କୁଲ ଆସିବେ, ପାଠପଢା ପାଇଁ କଣ ନିୟମ ରହିବ ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ପରୀକ୍ଷା ପାଇଁ ବ୍ୟବସ୍ଥା କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ତେବେ ଆମେ ଛାତ୍ରଛାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ସେମାନଙ୍କର ମଧ୍ୟ କହିବା କଥା ଯେ ଅନଲାଇନରେ ଯେଉଁଭଳି ଭାବରେ କ୍ଲାସ ହଉଛି, କେବଳ ସିଲାବସ ସରୁଛି, କିନ୍ତୁ କୌଣସି ପ୍ରକାର ଡାଉଟ କ୍ଲିୟର ହୋଇପାରୁନାହିଁ କି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହ ଯୋଗାଯୋଗ ହୋଇପାରୁନାହିଁ। ତେବେ ନିଶ୍ଚିତ ଭାବରେ 3 ମାସ ସମୟ ନିହାତି ଆବଶ୍ୟକ ଏବଂ 3 ମାସ ସମୟ ଦେବା ପରେ ଯଦି ପରୀକ୍ଷା କରାଯାଏ, ତେବେ ନିଶ୍ଚିତ ଭାବରେ ପରୀକ୍ଷା ଭଲ ହବ। ନଚେତ ଯେଉଁଭଳି ଭାବରେ ବୋର୍ଡ ପରୀକ୍ଷାର ଚାପ ରହିଥାଏ, ପରୀକ୍ଷା ଚଳିତ ବର୍ଷ ଭଲ ହେବ ନାହିଁ ବୋଲି ସେମାନେ ଏକ ପ୍ରକାର ଚାପଗ୍ରସ୍ତ ହୋଇ ରହିଥାଏ। କିନ୍ତୁ ବର୍ତ୍ତମାନ ଯଦି 3 ମାସ ସମୟ ଦିଆଯାଏ, ନିଶ୍ଚିତ ଭାବରେ ଏଥିରେ କିଛିଟା।
ନିରୁପମା, ଯେଭଳି ଭାବରେ କୋଭିଡ ସ୍ଥିତିକୁ ଦେଖି 30% ସିଲାବସ୍ ହ୍ରାସ କରାଯାଇଥିଲେ ବି ଅନଲାଇନ୍ ଶିକ୍ଷା ଫଳପ୍ରଦ ହୋଇପାରିନି। ଆପଣ ଦେଖନ୍ତୁ, ଏମିତିକି ରାଜ୍ୟର 60 ଲକ୍ଷ ପିଲାଙ୍କ ମଧ୍ୟରୁ 22 ଲକ୍ଷ ପିଲାମାନଙ୍କ ପାଖରେ ଅନଲାଇନ୍ ଶିକ୍ଷା ପହଞ୍ଚି ନଥିବା ମଧ୍ୟ କୁହାଯାଉଛି, ପହଞ୍ଚିଛି, କିନ୍ତୁ ଅବଶିଷ୍ଟ ଯେଉଁ 38 ଲକ୍ଷ ପିଲାଙ୍କ ତ ମୂଳରୁ ସେମାନେ ବହି ଓଲଟିନି କହିଲେ ଚଳେ। ତ ଏଭଳି ସ୍ଥିତିରେ ପୂର୍ବ ବର୍ଷ ଭଳି ଯେଉଁ ଆସନ୍ତା ଫେବୃଆରୀରେ ମ୍ୟାଟ୍ରିକ୍ ଏବଂ ମାର୍ଚ୍ଚରେ ଯେଭଳି ଭାବରେ ଯୁକ୍ତ ଦୁଇ ପରୀକ୍ଷା ହେଲେ, ଫଳାଫଳକୁ ନେଇକି କୋଉଠି ଛାତ୍ରଛାତ୍ରୀ ଏବଂ ଅଭିଭାବକ ମହଲରେ ଗୋଟେ ଶଙ୍କା ପ୍ରକାଶ ପାଇବା ପରେ ଏଭଳି ଗୋଟେ ପଦକ୍ଷେପ ନିଆଯାଇଛି ବୋଲି ଆମେ କହିପାରିବା କି?
ନିଶ୍ଚିତ ଭାବରେ ଆମେ ଯଦି ଦେଖିବା ଯେ ବର୍ତ୍ତମାନ ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ 60 ଲକ୍ଷ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଗଣଶିକ୍ଷା ବିଭାଗ ଅଣ୍ଡରରେ ସେଥିରୁ 38 ଲକ୍ଷ ଛାତ୍ରଛାତ୍ରୀ ବର୍ତ୍ତମାନ ସୁଦ୍ଧା ଅନଲାଇନ କ୍ଲାସରୁ ବଞ୍ଚିତ ରହିଛନ୍ତି। ଆମେ ମ୍ୟାଟ୍ରିକର ଫଳାଫଳ ଦେଖିବା, ପ୍ରାୟ 6 ଲକ୍ଷ ଛାତ୍ରଛାତ୍ରୀ ପ୍ରତିବର୍ଷ ମ୍ୟାଟ୍ରିକ ଏବଂ 4 ଲକ୍ଷ ପିଲା ଯୁକ୍ତ ଦୁଇ ପରୀକ୍ଷା ଦେଉଥିବା ବେଳେ ମୋଟ 10 ଲକ୍ଷ ଛାତ୍ରଛାତ୍ରୀ ଅନଲାଇନରେ ସମସ୍ତ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି ନାହିଁ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ନିଶ୍ଚିତ ଭାବରେ ତାଙ୍କ ମଧ୍ୟରୁ ଅଧିକାଂଶ ଛାତ୍ରଛାତ୍ରୀ ମଧ୍ୟ ଏପର୍ଯ୍ୟନ୍ତ ପାଠ ପଢିନାହାନ୍ତି ବା ପାଠ ପଢାରୁ ବଞ୍ଚିତ ରହିଛନ୍ତି। ତାକୁ ଆଖିରେ ରଖି 3 ମାସର ଯୋଉ ସମୟ ଦିଆଯାଇଛି, ସେଇ 3 ମାସ ମଧ୍ୟରେ ଛାତ୍ରଛାତ୍ରୀମାନଙ୍କୁ କେବଳ ପରୀକ୍ଷା ପାଇଁ ପ୍ରସ୍ତୁତ କରାଯିବ, ଅର୍ଥାତ୍ ସେମାନେ କିଭଳି ଭାବରେ ପରୀକ୍ଷା ଦେବେ ସେ ନେଇ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରାଯିବ। ସେଇଥିପାଇଁ ଯୋଉ 3 ମାସର ମହଲତ ଦିଆଯାଇଛି, ନିଶ୍ଚିତ ଭାବରେ ଡିସେମ୍ବର 31 ପରେ କେବେଠାରୁ ସ୍କୁଲ ଖୋଲିବ ଏବଂ କିଭଳି ରହିବ ଗାଇଡଲାଇନ, କଣ ରହିବ ତାର ରୂପରେଖ, ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ ନୂଆ କ୍ୟାଲେଣ୍ଡର ଯୋଉ ପ୍ରସ୍ତୁତ କରିବା ପାଇଁ ପୂର୍ବରୁ ରାଜ୍ୟ ଗଣଶିକ୍ଷା ବିଭାଗ ପ୍ରସ୍ତୁତ ହେଉଛି, ଶିକ୍ଷାବିତ୍ ମାନେ ମଧ୍ୟ ଦାବି କରୁଥିଲେ, ଅଭିଭାବକ ସଂଘ ମଧ୍ୟ ଦାବି କରୁଥିଲେ, ତାକୁ ଆଖିରେ ରଖି ସମ୍ପୂର୍ଣ୍ଣ ଭାବରେ ପରୀକ୍ଷା ପାଇଁ ନୂଆ କ୍ୟାଲେଣ୍ଡର ପ୍ରସ୍ତୁତ କରାଯିବ।
ନିଶ୍ଚିତ ଭାବରେ ପରୀକ୍ଷା ପାଇଁ ନୂଆ କ୍ୟାଲେଣ୍ଡର ପ୍ରସ୍ତୁତ କରାଯିବ। ଧନ୍ୟବାଦ ନିରୁପମା, ଆପଣଙ୍କ ସମସ୍ତ ସୂଚନା ପାଇଁ।
ତେବେ ବିଳମ୍ବ ହୋଇପାରେ ଚଳିତ ବର୍ଷର ମ୍ୟାଟ୍ରିକ୍ ଓ ଯୁକ୍ତ 2 ପରୀକ୍ଷା, ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀ କହିଛନ୍ତି, ଏଥର ସର୍ବନିମ୍ନ 3 ମାସ ପାଠପଢ଼ା ପରେ ପରୀକ୍ଷା ବ୍ୟବସ୍ଥା କରାଯିବ। ସେଥିପାଇଁ ପରୀକ୍ଷା ଘୁଞ୍ଚାଇବାର ସମ୍ଭାବନା ରହିଛି। କିନ୍ତୁ ରାଜ୍ୟ ସରକାର ନିଜ ଆଡୁ ପରୀକ୍ଷା ବନ୍ଦ କରାଇବେ ନାହିଁ, କାରଣ ପରୀକ୍ଷା ବନ୍ଦ ହେଲେ ଛାତ୍ରଛାତ୍ରୀମାନେ ଗୋଟିଏ ବର୍ଷ ପଛୁଆ ହୋଇଯିବେ। କିନ୍ତୁ ଯଦି ସର୍ବଭାରତୀୟ ସ୍ତରରେ ପରୀକ୍ଷା ବନ୍ଦ ହୁଏ, ତେବେ ରାଜ୍ୟରେ ମଧ୍ୟ ବନ୍ଦ ହୋଇପାରେ। ସ୍କୁଲ ଖୋଲିବା ନେଇ ମଧ୍ୟ ଗଣଶିକ୍ଷା ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି କି ଡିସେମ୍ବର 31 ପରେ ଏହାପରେ ବିଚାର ବିମର୍ଶ କରାଯିବ। ଯଦି ଦେଖିବା ଆମେ, କରୋନା ପାଇଁକି 8 ମାସ ହେବ ସ୍କୁଲ ସବୁ ବନ୍ଦ ରହିଛି। ପିଲାମାନେ ବର୍ତ୍ତମାନ ଅନଲାଇନ ଶିକ୍ଷା ଉପରେ ନିର୍ଭର କରୁଛନ୍ତି ଏବଂ ମନ୍ତ୍ରୀ ଯେଉଁ କଥା କହିଛନ୍ତି କି ସର୍ବଭାରତୀୟ ସ୍ତରରେ ପରୀକ୍ଷା ବନ୍ଦ ପାଇଁ ଯଦି ନିଷ୍ପତ୍ତି ହୁଏ, ତାହେଲେ ଆମ ରାଜ୍ୟରେ ମଧ୍ୟ ପରୀକ୍ଷା ବନ୍ଦ ହୋଇପାରେ। ତେବେ ସଂକ୍ରମଣର ଦ୍ୱିତୀୟ ଲହରୀ ଆଶଙ୍କାରେ ଡିସେମ୍ବର 31 ଯାଏ ରାଜ୍ୟରେ ସମସ୍ତ ସ୍କୁଲ କଲେଜ ସବୁ ବନ୍ଦ ରହିଛି। ମ୍ୟାଟ୍ରିକ୍ ଫର୍ମ ଫିଲ୍ଅପ୍ ମଧ୍ୟ ସ୍ଥଗିତ ରଖାଯାଇଛି। ଚଳିତ ବର୍ଷ କରୋନା ପାଇଁ ମୂଳରୁ ସ୍କୁଲ ଖୋଲିନି। ତା ସହିତ ସ୍ଥିତିକୁ ଦେଖି 30% ସିଲାବସ୍ ମଧ୍ୟ ହ୍ରାସ କରାଯାଇଥିଲେ ମଧ୍ୟ ଅନଲାଇନ୍ ଶିକ୍ଷା ଫଳପ୍ରଦ ହୋଇପାରିନି। କିଛି ପିଲା ଅନଲାଇନରେ ଶିକ୍ଷା ପାଇପାରୁଛନ୍ତି ଏବଂ ଆଉ କିଛି ପିଲା ଶିକ୍ଷାଦାନରୁ ବଞ୍ଚିତ ଅଛନ୍ତି। ଏମିତିକି ରାଜ୍ୟରେ ଯଦି ଦେଖିବା କି 60 ଲକ୍ଷ ପିଲାଙ୍କ ମଧ୍ୟରୁ ମାତ୍ର 22 ଲକ୍ଷ ପିଲାଙ୍କ ପାଖରେ ଅନଲାଇନ୍ ଶିକ୍ଷା ପହଞ୍ଚିଛି। କିନ୍ତୁ ଅବଶିଷ୍ଟ ଯେଉଁ ରହିଛନ୍ତି ପିଲା, 38 ଲକ୍ଷ ପାଖାପାଖି ପିଲା, ସେମାନେ କୋଉଠି ନା କୋଉଠି ଅନଲାଇନ୍ ଶିକ୍ଷା ପାଇପାରିନାହାନ୍ତି ଏବଂ ମୂଳରୁ ସେମାନେ ବହି ଓଲଟେଇ ନାହାନ୍ତି କହିଲେ ଚଳେ। ତ ନିଶ୍ଚିତ ଭାବରେ ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଆସୁଛି ଏବଂ ଆକୁ ଆଖି ଆଗରେ ରଖି ଏ ଯେଉଁ ଶଙ୍କା ନିଶ୍ଚିତ ଭାବରେ ପ୍ରକାଶ ପାଇଛି ଛାତ୍ରଛାତ୍ରୀ ଏବଂ ଅଭିଭାବକ ମହଲରେ। ଯଦି ନିଶ୍ଚିତ ଭାବରେ ପରୀକ୍ଷା ହେଉଛି ଫେବୃଆରୀରେ ମ୍ୟାଟ୍ରିକ୍ ଏବଂ ମାର୍ଚ୍ଚରେ ନର୍ମାଲି ପରୀକ୍ଷା ରହିଥାଏ, ତାର ଫଳାଫଳକୁ ନେଇକି ଗୋଟେ ପଟେ ଶଙ୍କାରେ ଅଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ ଏବଂ ଶଙ୍କା ପ୍ରକାଶ ପାଇବା ପରେ ଏଭଳି ଗୋଟେ ପଦକ୍ଷେପ ନିଆଯାଇଥିବା କଥା କୁହାଯାଉଛି। ତ ବର୍ଷ ଗୋଟେ ପଟ ଶେଷ ହେବାକୁ ବସିଥିବା ବେଳେ ସିଲାବସରେ ବାସ୍ତବ ଚିତ୍ର ଜାଣିପାରୁନାହାନ୍ତି ଛାତ୍ରଛାତ୍ରୀ। ଅଧପନ୍ତରିଆ ଅନଲାଇନ୍ ପାଠପଢ଼ା ଭିତରେ ଧନ୍ଦି ହେଉଛନ୍ତି ପିଲା। ସମସ୍ୟାର ସମାଧାନ ନେଇ ପଦକ୍ଷେପ ନିଆଯାଉଥିବା ଗଣଶିକ୍ଷା ମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। କିନ୍ତୁ କୋଉଠି ନା କୋଉଠି କୋର୍ସକୁ ନେଇକି ଚିନ୍ତା ବଢ଼ିଯାଇଛି ଏବଂ ଏଭଳି ସ୍ତରରେ ଗଣଶିକ୍ଷା ମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି କି ବିଳମ୍ବ ହୋଇପାରେ ଚଳିତ ବର୍ଷର ମ୍ୟାଟ୍ରିକ୍ ଏବଂ ଯୁକ୍ତ 2 ପରୀକ୍ଷା, ଯେଉଁ କଥା ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀ କହିଛନ୍ତି କି ଏଥର ସର୍ବନିମ୍ନ 3 ମାସ ପାଠପଢ଼ା ପରେ ପରୀକ୍ଷା ବ୍ୟବସ୍ଥା କରାଯିବ। ବର୍ତ୍ତମାନ ଯେହେତୁ ଡିସେମ୍ବର 31 ପର୍ଯ୍ୟନ୍ତ ସବୁ ସ୍କୁଲ କଲେଜ ବନ୍ଦ ରହିଛି ଏବଂ 31 ପରେ ସ୍କୁଲ ଖୋଲିବା ନେଇ ବିଚାର ବିମର୍ଶ କରାଯିବ। କରୋନା ପାଇଁ ଦୀର୍ଘ 8 ମାସ ହେଲା ସବୁ ସ୍କୁଲ ବନ୍ଦ ରହିଛି। ପୂର୍ବରୁ ଯଦି ଦେଖିବା କି ପରୀକ୍ଷା ଲାଗି ଫର୍ମ ପୂରଣ ମଧ୍ୟ ତାରିଖ ଘୋଷଣା ହୋଇଥିଲା, କିନ୍ତୁ ସ୍କୁଲ ଖୋଲି ନଥିବାରୁ ସ୍ଥଗିତ ରଖାଯାଇଛି। ଯେହେତୁ ଆନ୍ଧ୍ରପ୍ରଦେଶରେ ସ୍କୁଲରେ କରୋନା ବ୍ୟାପିଲା ପିଲାମାନଙ୍କୁ ଏବଂ ଶିକ୍ଷକମାନଙ୍କୁ, ସେଥିପାଇଁ ଏଭଳି ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ତ ଏହାକୁ ନେଇକି ଗଣଶିକ୍ଷା ମନ୍ତ୍ରୀ କ'ଣ କହିଛନ୍ତି ସମୀର ରଞ୍ଜନ ଦାସ, ତାଙ୍କ ପ୍ରତିକ୍ରିୟାରେ ଆସନ୍ତୁ ଶୁଣିବା।
ନିଶ୍ଚିନ୍ତ ପରୀକ୍ଷା ଆମେ ପରୀକ୍ଷା କରିବା। ପରୀକ୍ଷା କାହିଁକି ନା ଏଇଟା ହେଉଛି ଗୋଟେ ସର୍ବଭାରତୀୟ ସ୍ତରର ଯଦି ପଲିସି ଡିସିସନ ହେଇପାରନ୍ତା, ଏ ସେସନଟାକୁ ଟୋଟାଲି ବନ୍ଦ କରିଦେବା ପାଇଁ ଯଦି ସେସନ ହୋଇଥାନ୍ତା, ତାହେଲେ କେନ୍ଦ୍ର ସରକାର ଯଦି ଏହିପରି ଏକ ନିଷ୍ପତ୍ତି ନେବ, ରାଜ୍ୟ ସରକାରମାନଙ୍କୁ ସେ ପ୍ରସ୍ତାବ ମାଗିବ, ତାହେଲେ ଇଏ ହେଉଛି ଗୋଟିଏ କଥା। କିନ୍ତୁ ଆମେ କେବଳ ଆମ ରାଜ୍ୟରେ ଏଇ କଥାଟାକୁ ଯଦି ନିଷ୍ପତ୍ତି ଆମେ ନେବା, ତାହେଲେ ଆମର ରାଜ୍ୟର ପିଲାମାନେ ଗୋଟେ ବର୍ଷ ପଛୁଆ ରହିଯିବେ। ତେଣୁ ତାହା ସେପରି ନିଷ୍ପତ୍ତି ନେବା ସମ୍ଭବ ନୁହେଁ। କିନ୍ତୁ ଫେବୃଆରୀରେ ଯେଉଁ ଆମର ମ୍ୟାଟ୍ରିକ୍ ପରୀକ୍ଷା ହୁଏ ବା ଯେଉଁଟା ମାର୍ଚ୍ଚରେ ଯେମିତି +2ର ପରୀକ୍ଷା ଯେଉଁଟା ହୁଏ, ନିଶ୍ଚିନ୍ତ ଭାବରେ ଯେହେତୁ ଶିକ୍ଷା ଆରମ୍ଭ ହେଇନାହିଁ, ତେଣୁ ନିଶ୍ଚିନ୍ତ ଭାବେ ସର୍ବନିମ୍ନ 3 ମାସର ଶିକ୍ଷା ଦେବା ପାଇଁ ଆମେ ପିଲାମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିବା ଏବଂ ତାପରେ ପରୀକ୍ଷାର ଘଟଣା ହେଉଛି ନିଶ୍ଚିନ୍ତ ଟିକେ ଯେ ଫେବୃଆରୀରେ ହେବ ନାହିଁ, ବିଳମ୍ବିତ ହେବ, ଏଥିରେ କିଛି କାରଣ ନାହିଁ।
ପରୀକ୍ଷା କିନ୍ତୁ ହବ।
ନିଶ୍ଚିନ୍ତ ପରୀକ୍ଷା କରିବା ପାଇଁ ବାଧ୍ୟ। ପରୀକ୍ଷା ନ କରିକିରି ଆମ ପିଲାମାନଙ୍କୁ ଆମେ ହଇରାଣରେ ପକାଇବା ଉଚିତ ହେବ ନାହିଁ। ଆମ ପିଲାମାନଙ୍କର କ୍ୟାରିୟର, ଆମ ପିଲାମାନଙ୍କର ଭବିଷ୍ୟତକୁ ଆମ ଘଟଣା ହେଉଛି ସରକାରଙ୍କର ଏଥିରେ ଗୁରୁତ୍ୱ।
ପରବର୍ତ୍ତୀ ଖବରକୁ ନଭେମ୍ବର 20ରୁ ଶୀତ ଅଧିବେଶନ ହେଲେ ତା ପୂର୍ବରୁ ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। କୋଭିଡ ପାଇଁ ଗତ ଅଧିବେଶନରେ ପ୍ରଶ୍ନକାଳ ନଥିଲା, ହେଲେ ଏଥର ପ୍ରଶ୍ନକାଳ ପାଇଁ ଦାବି କରିଛନ୍ତି ବିରୋଧୀ। ଲୋକଙ୍କ ସ୍ୱାର୍ଥ ପାଇଁ ପ୍ରଶ୍ନକାଳ ଜରୁରୀ ବୋଲି କହିସାରିଛନ୍ତି। କଂଗ୍ରେସ କହିଛି ଯେ ସର୍ବଦଳୀୟ ବୈଠକରେ ପ୍ରଶ୍ନକାଳ ରଖିବାକୁ ଦାବି କରାଯିବ। ସେହିପରି କୋଭିଡ ସ୍ଥିତି ସୁଧୁରୁଥିବାରୁ ପ୍ରଶ୍ନକାଳ ରଖିବାକୁ ଦାବି କରିବ ବିଜେପି। ଲୋକଙ୍କ ସମସ୍ୟା ଉପସ୍ଥାପନ କରିବା ପାଇଁ ପ୍ରଶ୍ନକାଳ ଏକମାତ୍ର ମାଧ୍ୟମ ହୋଇଥିବା ବେଳେ ସର୍ବଦଳୀୟ ବୈଠକରେ ନିଜର ମତାମତ ରଖିବେ ଦଳ।
ତେବେ ବିଜେଡି କହି ଆସୁଛି, କୋଭିଡ ଦୃଷ୍ଟିରୁ ଯାହା କିଛି ପଦକ୍ଷେପ ନିଆଯାଇଛି ସେଥିରେ ସମସ୍ତେ ସହଯୋଗ କରିବା ଉଚିତ। ତେଣୁ ବିଶଦ ଆଲୋଚନା ପରେ ଏବଂ ସବୁ ଦଳର ମତାମତ ପରେ ପ୍ରଶ୍ନକାଳ ରହିବ ନା ନାହିଁ ସେ ନେଇ ନିଷ୍ପତ୍ତି ହେବ। ଏଥର ମଧ୍ୟ ପୂର୍ବ ଅଧିବେଶନ ପରି କୋଭିଡ ଗାଇଡଲାଇନ୍ ପାଳନ କରାଯିବ। କେବଳ 2 ଦିନ ଛୁଟିକୁ ଛାଡ଼ିଦେଲେ ଶନିବାର ଏବଂ ରବିବାର ବି ଚାଲିବ ଅଧିବେଶନ। ପ୍ରତିଦିନ 10:30ରୁ 1 ଏବଂ 3ଟାରୁ 5ଟା ଦୁଇଟି ପର୍ଯ୍ୟାୟରେ 4.5 ଘଣ୍ଟା ଚାଲିବ ଗୃହ କାର୍ଯ୍ୟ। ଶେଷରେ ବିବାଦ ଏବଂ ବିରୋଧ ଆଗରେ ନଇଲେ ସରକାର। ସ୍ଥଗିତ ରହିଲା ଏକାମ୍ର କାନନ ଫାର୍ମ ଜମି ହସ୍ତାନ୍ତର। ସାଧାରଣ ପ୍ରଶାସନକୁ 20 ଏକର ଜମି ହସ୍ତାନ୍ତର କରିଥାନ୍ତା ଉଦ୍ୟାନ ବିଭାଗ, ଏହାକୁ ସ୍ଥଗିତ ରଖିଛନ୍ତି ସରକାର। ତେବେ ଫାର୍ମ ଜମିରେ ସ୍ଥିତାବସ୍ଥା ବଜାୟ ରଖିବାକୁ ଉଦ୍ୟାନ କୃଷି ନିର୍ଦ୍ଦେଶକ ଦେଇଛନ୍ତି ନିର୍ଦ୍ଦେଶ। ଜମି ହସ୍ତାନ୍ତର ପ୍ରକ୍ରିୟା ବିରୋଧରେ ଜନସ୍ୱାର୍ଥ ମାମଲା ରୁଜୁ ହେବା ପରେ ଉଦ୍ୟାନ ବିଭାଗ ଏହି ନିଷ୍ପତ୍ତି ନେଇଛି। ଏକାମ୍ର କାନନର ମୋଟ 26 ଏକର ଜମି ଭିତରୁ 20 ଏକର ଅଧିକ ଜମି ସାଧାରଣ ପ୍ରଶାସନ ବିଭାଗକୁ ହସ୍ତାନ୍ତର କରିଥାନ୍ତା ଉଦ୍ୟାନ ବିଭାଗ, ଯାହାକୁ ନେଇ ଉଠିଥିଲା ବିରୋଧ। ଉଭୟ କଂଗ୍ରେସ ଓ ବିଜେପି ଓହ୍ଲାଇଥିଲେ ରାଜରାସ୍ତାକୁ। ଏକାମ୍ର କାନନ ଆଗରେ ଦୁଇ ଦଳ ପକ୍ଷରୁ ବିକ୍ଷୋଭ କରାଯାଇଥିଲା। ଏମିତିକି କଂଗ୍ରେସ ପକ୍ଷରୁ ଏ ସମ୍ପର୍କରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। କଟକ ଏସ୍ସିବି ମେଡିକାଲକୁ ସଂଯୋଗ କରୁଥିବା ରାସ୍ତାର ସମ୍ପ୍ରସାରଣ କାର୍ଯ୍ୟ ଆଜିଠୁ ଆରମ୍ଭ। ଆଜି ମାତୃଭବନଠାରୁ ରାଣୀହାଟ ଯାଏ ଉଚ୍ଛେଦ ହେଉଛି। ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱରେ 3 ଲେନ୍ ରୋଡ୍ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଉଚ୍ଛେଦ କାର୍ଯ୍ୟରେ କଟକ ମହାନଗର ନିଗମ, କମିଶନରେଟ୍ ପୋଲିସ ସହିତ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ରାଣୀହାଟଠାରେ ସ୍ଥାନୀୟ ବ୍ୟବସାୟୀ ଏହାକୁ ବିରୋଧ କରିଛନ୍ତି। ଏଥିସହିତ ପାଟିତୁଣ୍ଡ ମଧ୍ୟ କରିଛନ୍ତି। ସେଥିପାଇଁ ସେଠାରେ ଉତ୍ତେଜନା ଦେଖିବାକୁ ମିଳିଛି।
ଆଜି ଆମର ପ୍ରୋଗ୍ରାମ ହେଇଛି NH ପାଖରୁ ଛତ୍ରବଜାର ବ୍ରିଜ୍ ପର୍ଯ୍ୟନ୍ତ। ତ ଏଠି ଯେଉଁ ଉଠା ଦୋକାନୀମାନେ ଆସିଥିଲେ, ତାଙ୍କୁ ଆଜି ଉଠେଇ ଦିଆହେଇଛି ଏବଂ ତାଙ୍କୁ ଇମିଡ଼ିଏଟଲି କେଉଁଠି ଥଇଥାନ କରାଯିବ ସେଥିପାଇଁ ମଧ୍ୟ ଜାଗା ସିଲେକ୍ସନ୍ କରାହେଉଛି। ଆକ୍ଚୁଆଲି ଏଇ ଦୋକାନୀମାନେ ଟେମ୍ପୋରାରୀ ଏଠି ବସିଥିଲେ, ଯେଉଁ କରୋନା ସମୟରେ ଆମେ ସେ ଭିତରୁ ତାଙ୍କୁ କାଢ଼ିଥିଲୁ। ତ ସର୍ଟଲି ଆମେ ତାଙ୍କ ପାଇଁ ଜାଗା ବି ସିଲେକ୍ସନ୍ କରିବୁ। ପ୍ରପରଲି ସବୁଗୁଡ଼ାକ ସର୍ଭେ ହେଇଛି। ସର୍ଭେ ପରେ ଆଜି ଉଚ୍ଛେଦ ପ୍ରକ୍ରିୟା ଚାଲୁଅଛି।
ଯେତେବେଳେ ପେଟ ପାଖାନା ଯାଉଛି, କିଛି ଲୋକ ବାହାରିବେ, ଆମେ ଏଠି ଉଠିବୁନୁ, ଯିବୁନୁ। ଏଇଟା ରୋଡଟାକୁ କ'ଣ କିଏ ବନ୍ଦ କରିଦେଇପାରିବ? ଯେତେ ଯିଏ ଚାହିଁଲେ। ଆମେ ତ ସ୍ୱାଗତ କରୁଛୁ ରୋଡ ଯାଉ, ରୋଡ ଯାଉଲେ ସମସ୍ତଙ୍କ, କିନ୍ତୁ ଏଇ ଯୋଉ ଗରିବ ଭାଇମାନେ, ଯୋଉ କ୍ଷୁଦ୍ର ବ୍ୟବସାୟୀ ମାନେ ଯୋଉ ବିକୁଛନ୍ତି, ତାଙ୍କୁ ଆମେ କେମିତି ଥଇଥାନ କରିବା, ଏଟା ଆଲୋଚନା ମାଧ୍ୟମରେ କରିବା।
ବିଜୁଳି ଦର ବୃଦ୍ଧି ଏବଂ ବିଜୁଳି ସ୍ଲାବ୍ରେ ପରିବର୍ତ୍ତନକୁ ବିରୋଧ। ଓଡ଼ିଶା ଯୁବ କଂଗ୍ରେସ ପକ୍ଷରୁ ଜୋରଦାର ପ୍ରତିବାଦ। ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଭୁବନେଶ୍ୱରସ୍ଥିତ ସରକାରୀ ବାସଭବନ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କାଙ୍କ ନେତୃତ୍ୱରେ ବହୁ କାର୍ଯ୍ୟକର୍ତ୍ତା ମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଧାରଣା ଦେବା ସହିତ ନାରାବାଜି କରିଛନ୍ତି। ଧାରଣା ଦେବା ସମୟରେ କାର୍ଯ୍ୟକର୍ତ୍ତାଙ୍କୁ ଉଠାଇ ନେଲା ପୋଲିସ। ଫଳରେ ପୋଲିସ ସହିତ ଯୁବ କଂଗ୍ରେସ କର୍ମକର୍ତ୍ତାଙ୍କ ଧସ୍ତାଧସ୍ତି। ସେପଟେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛି ଯୁବ କଂଗ୍ରେସ।
ଦେଖିବେ, ବାରମ୍ବାର ଆମେ ଏ ଆନ୍ଦୋଳନ କରିଛୁ। ଯୋଉ ସମୟରେ ସଙ୍କଟ ସମୟରେ ମାନବ ଜାତି ଅଛି, ସେ ସମୟରେ ଯେଭଳି ଭାବେ ବିଜୁଳି ଦରକୁ ବଢେଇଛନ୍ତି, ତା ଅତି ଅମାନବୀୟ ଢଙ୍ଗ ଭାବରେ ବିଜୁଳି ଦରକୁ ବଢେଇଛନ୍ତି। ଏବେ ଦେଖିବେ, ସରକାରଙ୍କର କମ୍ପାନୀ ପ୍ରେମ ଏକ୍ସପୋଜ ହେଇଛି। ଗୋଟେ ପ୍ରାଇଭେଟ କମ୍ପାନୀକୁ, ଟିପିସିଓଡିଏଲକୁ ମୁନାଫା ପହଞ୍ଚିବା ପାଇଁ ଯେଭଳି ଭାବେ ଚଞ୍ଚକତା କରି ସରଳ ଓଡ଼ିଆକୁ ଠକିଛନ୍ତି, ପୁଣି ସ୍ଲାବରେ କମେଇ ଦେଇଛନ୍ତି। ଯୋଉଟା 150 ୟୁନିଟ୍ ଥିଲା, ତାକୁ 50 ୟୁନିଟ୍ରେ 2 ଟଙ୍କା 70 କରିଛନ୍ତି। ନିଶ୍ଚିତ ଭାବେ ସରକାରଙ୍କର କମ୍ପାନୀ ପ୍ରେମ ଜନସାଧାରଣଙ୍କ ଆଗରେ ଏକ୍ସପୋଜ କରାଯିବ।
ଭିଜିଲାନ୍ସ ଜାଲରେ ତାଳଚେରର ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ। ଭିଜିଲାନ୍ସ ବିଭାଗ ପକ୍ଷରୁ ଏକକାଳୀନ 6ଟି ସ୍ଥାନରେ ରେଡ୍ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଉଛି। ସହକାରୀ ଯନ୍ତ୍ରୀ ଚନ୍ଦ୍ରମଣି ସାହୁଙ୍କର ଅଫିସ, ଢେଙ୍କାନାଳସ୍ଥିତ ବାସଭବନ, ଷ୍ଟେସନ ବଜାରସ୍ଥିତ ଘର, ମହାବୀର ବଜାରରେ ଥିବା ଶ୍ୱଶୁର ଘର, ପିଙ୍ଗୁଆ ଖଣ୍ଡବନ୍ଧ ନିକଟରେ ଥିବା ପୈତୃକ ଘର ଏବଂ ଭୁବନେଶ୍ୱର ଟଙ୍କପାଣିସ୍ଥିତ ଫ୍ଲାଟ୍ରେ ଚଢ଼ାଉ ଜାରି ରହିଛି। ସକାଳୁ ସକାଳୁ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ ଅଧିକାରୀ।
ବିଜୟ ଶଙ୍କର ଦାସ କ'ଣ କହୁଛନ୍ତି ଶୁଣିବା।
ଯିବା। ଅନୁଭୂତି କଣ ରହିଲା, କଣ କହିବାକୁ ଚାହିଁବେ ସୁରବାବୁ? ଗୋଟେ ଅଭିଜ୍ଞତା, ଗୋଟେ ବିଧାୟକ ଭାବେ ଶପଥ ନେଲେ, କଣ କହିବେ?
ନିଶ୍ଚିତ
ପ୍ରାଥମିକ ପ୍ରତିକ୍ରିୟା କଣ ରହିବ? ହଁ, କଣ କହିବେ? କଣ କହିବେ? ଏପଟେ, ହଁ।
ଭାବରେ ମୋତେ ଡର ବି ଲାଗୁଥିଲା ଏବଂ ଉତ୍ସାହିତ ମଧ୍ୟ ଥିଲି ଯେ ମୁଁ ଆଜି ବିଧାନସଭାରେ ପ୍ରଥମ ପାଦ ଦେଇଛି ଏବଂ ପ୍ରଥମ ପାଦ ଦେଲା ପରେ ମୁଁ ଶପଥ ଗ୍ରହଣ କରିଛି ଆଜି। ଏବଂ ଯେଉଁ ଶପଥରେ ଯେମିତି ମୁଁ କହିଛି ଯେ ଈଶ୍ୱରଙ୍କୁ ମୁଁ ସାକ୍ଷୀ ରଖି ନିଶ୍ଚିତ ଭାବରେ ଆମର ବିଧାନସଭାର ଇଏ ହିସାବରେ ମୁଁ ନିଶ୍ଚିତ ଭାବରେ କାମ କରିବି।
କଣ ସବୁ ଅଧୁରା କାମ ରହିଛି କରିବେ ସବୁ ବିଧାନସଭାରେ, କଣ ସବୁ ପ୍ରସଙ୍ଗ ଉଠେଇବେ?
ଦେଖନ୍ତୁ, ଆମ ଅଞ୍ଚଳରେ ଯେଉଁ ଅଧୁରା କାମ ଗୁଡ଼ିକ ରହିଛି, ଯେମିତିକି ଆମର ବାପାଙ୍କର ଯେଉଁ ସ୍ୱପ୍ନ ଥିଲା, ଯେଉଁ ଚାଷୀମାନଙ୍କର ଯେଉଁ ସମସ୍ୟା, ପାଣିର ସମସ୍ୟା କି ଡ୍ରେନେଜର ସମସ୍ୟା, ସେଗୁଡ଼ାକ ମୁଁ ନିଶ୍ଚିତ ଭାବରେ ବିଧାନସଭାରେ ଉଠିବା ପାଇଁକି ପ୍ରସ୍ତାବ ରଖିବି।
ସୂତାକଳ ପ୍ରସଙ୍ଗ ଉଠେଇବେ କି?
ନିଶ୍ଚିତ ଭାବରେ ସୂତାକଳ ପାଇଁକି ଆମେ ପ୍ରସଙ୍ଗ ରଖିବୁ।
କଣ ଆପଣଙ୍କର ଭିଜନ ରହିବ?
ସୂତାକଳ ପାଇଁକି ଯେଉଁ ପ୍ରସଙ୍ଗ ରହିବ, ସେଇଟା ଆମର ଭିଜନ ରହିବ, ମାନେ ଲୋକମାନଙ୍କର କିପରି ଭାବରେ ମୌଳିକ ସମସ୍ୟା ଗୁଡ଼ିକ ସମାଧାନ ହେଇପାରିବ, ବିଧାନସଭାରେ ସବୁ ଜିନିଷ ସବୁ ସମସ୍ୟା ଗୁଡ଼ିକ କିପରି ଭାବରେ ପହଞ୍ଚି ପାରିବ, ସେଇଟା ମୋର ଚେଷ୍ଟା ରହିବ।
ନିଯୁକ୍ତି ଫିଯୁକ୍ତି।
ଛାତ୍ର ଜୀବନରେ ବି ଆପଣ କାମ କରିଛନ୍ତି।
ଶିକ୍ଷାର ସମସ୍ୟା ଏବଂ ନିଯୁକ୍ତିର ଯେଉଁ ସମସ୍ୟା କହୁଛନ୍ତି ଆପଣ, ସେଥିପାଇଁ ଯଦି ବି କିଛି ସମସ୍ୟା ଥାଏ, ନିଶ୍ଚିତ ଭାବରେ ସେଇଟା ମୁଁ ବିଧାନସଭାରେ ଉପସ୍ଥାପନ କରିବି।
ତେବେ ଶପଥ ନେବା ପରେ ବିଜୟ ଶଙ୍କର ଦାସ ଯେଭଳି ଭାବରେ ବିଧାୟକ ଭାବରେ ଶପଥ ନେଇଛନ୍ତି ଏବଂ ଶପଥ ନେବା ପରେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ଶୁଣୁଥିଲେ ଯେଭଳି ଭାବରେ ଲୋକମାନଙ୍କ ପାଇଁ କାମ କରିବେ, ନିଜ ନିର୍ବାଚନ ମଣ୍ଡଳୀ ପାଇଁ କାର୍ଯ୍ୟ କରିବେ, ବାପାଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଛି ତାହା ମଧ୍ୟ ପୂରଣ କରିବେ, ଲୋକଙ୍କ ସମସ୍ୟା କିଭଳି ଭାବରେ ବିଧାନସଭାରେ ଉପସ୍ଥାପନ କରାଯିବ ସେ ଦିଗରେ ପ୍ରୟାସ କରିବେ ବୋଲି ବିଜୟ ଶଙ୍କର ଦାସ, ଯିଏକି ତିର୍ତ୍ତୋଲରୁ ନିର୍ବାଚିତ ହୋଇଛନ୍ତି, ସେ ପ୍ରତିକ୍ରିୟାରେ କହିଛନ୍ତି। ଆଜି ଶପଥ ନେଇଛନ୍ତି ଗୋଟେ ପଟେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସ ବିଧାୟକ ଭାବରେ ଶପଥ ନେଇଛନ୍ତି। ଦୁଇ ନବ ନିର୍ବାଚିତ ବିଧାୟକଙ୍କ ଶପଥ ପାଠ କରାଇଛନ୍ତି ବାଚସ୍ପତି। ଦୁଇ ନୂଆ ବିଧାୟକ ବିଜୟ ଶଙ୍କର ଦାସ ଏବଂ ସ୍ୱରୂପ ଦାସ ଶପଥ ନେଇଛନ୍ତି। ଉଭୟଙ୍କୁ ଶପଥ ଗ୍ରହଣ କରାଇଛନ୍ତି ବାଚସ୍ପତି ଏବଂ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ବିଜୟ ଶଙ୍କର ଦାସ ଗଣମାଧ୍ୟମ ସାମ୍ନାରେ। ବାପାଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଛି ତାହା ପୂରଣ କରିବେ, ନିଜ ନିର୍ବାଚନ ମଣ୍ଡଳୀର ବିକାଶ ଦିଗରେ କାର୍ଯ୍ୟ କରିବେ, ଯେଉଁ ଯେଉଁ କାର୍ଯ୍ୟ ବାକି ରହିଯାଇଛି ତାହା ନିଶ୍ଚିତ ଭାବରେ କିଭଳି ତ୍ୱରାନ୍ୱିତ ହେବ ସେ ଦିଗରେ ପ୍ରୟାସ କରିବେ ଏବଂ ଲୋକଙ୍କ ପାଇଁ ନିଶ୍ଚିତ ଭାବରେ ଲୋକଙ୍କ ସମସ୍ୟା ନେଇକି ଏବଂ ସେ ଅଞ୍ଚଳର ବିକାଶ ନେଇକି ବିଧାନସଭାରେ ଦାବି ମଧ୍ୟ ଉପସ୍ଥାପନ କରିବେ।
କହିବେ, ଆଜି ନୂଆ ଶପଥ ନେଉଛନ୍ତି, ନୂଆ ରାଜନୀତିକି ମଧ୍ୟ ଆସୁଛନ୍ତି ବିଧାନସଭା, କଣ ବାଲେଶ୍ୱର ସମସ୍ୟା?
ଦେଖନ୍ତୁ, ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ବାଲେଶ୍ୱରବାସୀଙ୍କ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଧନ୍ୟବାଦ ଦେବି ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ଯେଉଁମାନେ ସାହାଯ୍ୟ ସହଯୋଗ କରିଥିଲେ ବାଲେଶ୍ୱର ଉନ୍ନତି ପାଇଁ। ବିଶେଷ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ବାଲେଶ୍ୱରର ବିକାଶର ଦାୟିତ୍ୱ ସେ ନିଜେ ନେବେ ବୋଲି, ତାହା ଉପରେ ବାଲେଶ୍ୱରବାସୀ ଆଶା ପ୍ରକଟ କରିଛନ୍ତି ଏବଂ ଆଶୀର୍ବାଦ ସ୍ୱରୂପ ଜନମତ ଦେଇଛନ୍ତି। ବାଲେଶ୍ୱରରେ ଗୁଡ଼ାଏ କାମ ଅଛି, ବହୁତ କାମ ହେଇଛି ବିଗତ ଦିନରେ ଏବଂ ଆଗାମୀ ଦିନରେ ପଞ୍ଚାୟତ ସ୍ତର ହେଉ ବା ଅର୍ବାନ ସ୍ତରରେ ହେଉ ଯାହା କାମ ଅଛି, ଆମେ ଜନମତ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଲୋକମାନଙ୍କ ପାଖକୁ ଯିବା ପାଇଁ, ତାଙ୍କର ଯେଉଁ ସମସ୍ୟା ଅଛି ତାକୁ ପଞ୍ଜୀକୃତ କରାଯିବ ଏବଂ ଲିଖିତ ଆକାରରେ ଆଣି ଆମେ ସବମିଟ୍ କରିବୁ ଏବଂ ବିଭିନ୍ନ ଡିପାର୍ଟମେଣ୍ଟ ଦ୍ୱାରା ସବୁ ପ୍ରକାର କାର୍ଯ୍ୟକ୍ରମ ହେବ। ଏବଂ ବିଗତ 2-3 ଦିନ ଧରି ସେ କାର୍ଯ୍ୟକ୍ରମ ଅଲରେଡ଼ି ଆରମ୍ଭ ହୋଇଯାଇଛି ପଞ୍ଚାୟତ ସ୍ତର ଏବଂ ମ୍ୟୁନିସିପାଲିଟି ସ୍ତରରେ।
ଆପଣ ନିର୍ବାଚନ ସମୟ କହୁଥିଲେ ଲୋକଙ୍କୁ କଣ ବିଶେଷ କରି କଣ କଣ ସମସ୍ୟା ରହିଛି ଯୋଉଟା ଆପଣ ବିଧାନସଭାରେ ମଧ୍ୟ ଉପସ୍ଥାପନ କରିବେ ଲୋକଙ୍କୁ?
ଡେଫିନେଟଲି ଦେଖନ୍ତୁ, ପଞ୍ଚାୟତ ସ୍ତର ଯେଉଁ ଅଛି, ବାଲେଶ୍ୱର ଗୋଟେ ନଦୀ ବହୁଳ ରାଜ୍ୟ, ଆପଣ ଜାଣନ୍ତି କୋଷ୍ଟାଲ ଏରିଆ ଅଛି, ସେଠି କମ୍ୟୁନିକେସନ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର ଆହୁରି ଆବଶ୍ୟକ ଅଛି, ରାସ୍ତାର ଆବଶ୍ୟକ ଅଛି, ବ୍ରିଜେସର ଆବଶ୍ୟକ ଅଛି, କିଛି ଏରିଆରେ ପାନୀୟ ଜଳ ମଧ୍ୟ ଆବଶ୍ୟକ ଅଛି, କାହିଁକିନା କୋଷ୍ଟାଲ ବେଲ୍ଟ ବହୁତ ଗହୀରରେ ପାଣି ମିଳୁଛି, 700-800 ଫୁଟ ଲେୟାରରେ ପାଣି ଆସୁଛି, ତ ପାନୀୟ ଜଳ ବ୍ୟବସ୍ଥା ହେବ। ଏବଂ ବିଶେଷ କରି ଅର୍ବାନ ସ୍ତରରେ ଆମେ ଚାହୁଁଛୁ ଯେ ବାଲେଶ୍ୱରକୁ ଗୋଟେ ମ୍ୟୁନିସିପାଲିଟିରେ କନଭର୍ଟ, ମ୍ୟୁନିସିପାଲିଟିକୁ କର୍ପୋରେସନ କନଭର୍ଟ କରିବା ପାଇଁ, କାହିଁକିନା ବାଲେଶ୍ୱରରେ ବହୁତ ମେଡିକାଲ ଫ୍ୟାସିଲିଟି ଭଲ ଅଛି, ଏଜୁକେସନ ଫ୍ୟାସିଲିଟି ଭଲ ଅଛି, ଲୋକ ବାଲେଶ୍ୱର ସହର ରହିବା ପାଇଁ ଚାହୁଁଛନ୍ତି। ତ ସେ ଦିଗରେ ଆମେ ତତ୍ପରତା ଦେଖିବୁ ଯେ ବାଲେଶ୍ୱରକୁ ଗୋଟେ ମ୍ୟୁନିସିପାଲ କର୍ପୋରେସନ କନଭର୍ଟ କରିବା ପାଇଁ ପ୍ରଥମ ପ୍ରୟାସ ରହିବ।
ଫାଷ୍ଟ କଥା ଜାଣିବା ଯେ ଯଦି ସେଠି ବିଜେପି ବିଧାୟକ ଥିଲେ, ଏବେ ବିଜେଡି ବିଧାୟକ, କିଛି କାମ ବିଜେପି କରିଥିବ, ସେଠି ବିଜେଡି କୋଉ ହିସାବରେ କରିପାରିବ ଉନ୍ନତମୂଳକ?
ଦେଖନ୍ତୁ, ବିଗତ 20 ବର୍ଷ ଧରି ଯେଉଁ ସୁଶାସନ ମାନ୍ୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଯେଉଁ ପ୍ରକାର ଡେଭଲପମେଣ୍ଟ କାମ ବିଗତ ଦିନରେ ବାଲେଶ୍ୱର ହେଇଛି, ସେ କେବଳ ବିଜୁ ଜନତା ଦଳ ଦ୍ୱାରା ହିଁ ସମ୍ଭବ ହେଇଛି। ଗତ 18 ମାସ ଧରି ବିଧାୟକ ଯେଉଁ ଦିବଙ୍ଗତ ବିଧାୟକ ଆପଣଙ୍କର ଥିଲେ, ସେ ବିଶେଷ କିଛି କାମ କରିନାହାନ୍ତି। ଯେଉଁ କାମ ଆମେ ବିଜୁ ଜନତା ଦଳ ସମୟରେ ଚଲେଇଥିଲୁ, ସେ କାମ ମଧ୍ୟ ତ୍ୱରାନ୍ୱିତ ହେଇପାରୁନାହିଁ, ବିଭିନ୍ନ ଜାଗାରେ କାମ ବନ୍ଦ ହେଇକି ପଡ଼ିଛି। ପ୍ରଥମ ଚେଷ୍ଟା ରହିବ ଯେଉଁ ପ୍ରୋଜେକ୍ଟ ଆମେ ସବୁ ନେଇଥିଲୁ, ସେ ପ୍ରୋଜେକ୍ଟକୁ କିପରି ସ୍ପିଡିଲି ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବୁ ଏବଂ ଲୋକମାନଙ୍କର ଯେଉଁ ଆବଶ୍ୟକ ମୁତାବିକ କାମ ଆମେ କରିବୁ।
ଠିକ।
ଓକେ ଟିକେ ଲାଇଭ୍।
ଆପଣ ଶୁଣୁଥିଲେ ଯେଭଳି ଭାବରେ ସ୍ୱରୂପ ଦାସଙ୍କ ପ୍ରତିକ୍ରିୟା। ଯେଭଳି ଭାବରେ ଆଜି ଶପଥ ନେଇଛନ୍ତି ଦୁଇ ନବନିର୍ବାଚିତ ବିଧାୟକ, ବିଧାନସଭାରେ ଶପଥ ନେଇଛନ୍ତି ଦୁଇ ନବନିର୍ବାଚିତ ବିଧାୟକ। ଶପଥ ନେଇଛନ୍ତି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଏବଂ ଶପଥ ନେଇଛନ୍ତି ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସ। ଦୁଇ ନବନିର୍ବାଚିତ ବିଧାୟକଙ୍କୁ ଶପଥ ପାଠ କରାଇଛନ୍ତି ବାଚସ୍ପତି। ଉଭୟ ଯେଭଳି ଭାବରେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି ଶପଥ ନେବା ପରେ କି ନିଜ ନିର୍ବାଚନ ମଣ୍ଡଳୀର ବିକାଶ ଦିଗରେ କାର୍ଯ୍ୟ କରିବେ, ଯାହା ସବୁ ରହିଛି ନିଶ୍ଚିତ ଭାବରେ ଅନେକ କାର୍ଯ୍ୟ ଆଗେଇ ଚାଲିଛି ଏବଂ ଯାହା କିଛି ଅଧୁରା ରହିଯାଇଛି ଖୁବ୍ ଶୀଘ୍ର ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯିବ। ଅଲରେଡି କାମ ମଧ୍ୟ ଆରମ୍ଭ ହୋଇଗଲାଣି। ନିଜ ନିଜ ନିର୍ବାଚନ ମଣ୍ଡଳୀର କିଭଳି ବିକାଶ ହେବ, ଲୋକଙ୍କ ପାଖକୁ ଯିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ମନ୍ତ୍ର ଦେଇଛନ୍ତି ସେ ନିଶ୍ଚିତ ଭାବରେ ସେମାନେ ପାଳନ କରିବେ, ଲୋକଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେବେ ଏବଂ ସେହି ଅଞ୍ଚଳର ବିକାଶ କରିବେ। ସ୍ୱରୂପ ଦାସ ଯେଭଳି ଭାବରେ ପ୍ରତିକ୍ରିୟାରେ କହିଛନ୍ତି ଗଣମାଧ୍ୟମ ସାମ୍ନାରେ କି ସେ ଅଞ୍ଚଳରେ ବର୍ତ୍ତମାନ କାମ ଆରମ୍ଭ ହୋଇଗଲାଣି ଏବଂ ମ୍ୟୁନିସିପାଲିଟି କ୍ଷେତ୍ରରେ ପଞ୍ଚାୟତ ସ୍ତରରେ କାମ ଆରମ୍ଭ ହେଲାଣି ଏବଂ ଆଗକୁ ମଧ୍ୟ ଆହୁରି କାର୍ଯ୍ୟ ତ୍ୱରାନ୍ୱିତ ହେବ। ଲୋକଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେବେ ଏବଂ ଦାବି ମଧ୍ୟ ବିଧାନସଭା ଆଗରେ ରଖିବେ। ଆଶା ପରବର୍ତ୍ତୀ ଖବରକୁ। ରାଜ୍ୟରେ ଲଗାତାର ଭାବରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା କମ୍ ରହିଛି। ଆଜି ଆଉ 868 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରୁ ସଙ୍ଗରୋଧରୁ 502, 366 ଲୋକାଲ କଣ୍ଟାକ୍ଟ ରହିଛନ୍ତି। ଆଜି କେବଳ ଖୋର୍ଦ୍ଧାରୁ 100ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 102 ଆକ୍ରାନ୍ତ ବାହାରିଥିବା ବେଳେ ସୁନ୍ଦରଗଡ଼ରୁ 82, କଟକରୁ 65 ଆକ୍ରାନ୍ତ ଅଛନ୍ତି। 7ଟି ଜିଲ୍ଲାରୁ ବାହାରିଛନ୍ତି 10ରୁ କମ୍ ସଂକ୍ରମିତ। ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 3,10,920ରେ ପହଞ୍ଚିଥିବା ବେଳେ ଏଥିରୁ 8,814 ଚିକିତ୍ସାଧୀନ ଅଛନ୍ତି। ସେପଟେ ରାଜ୍ୟର ଆଉ 15 ଜଣ କରୋନାରେ ଆଖି ବୁଜିଛନ୍ତି। ଏଥିମଧ୍ୟରେ ସୁନ୍ଦରଗଡ଼ରୁ 3, ସୁବର୍ଣ୍ଣପୁର, ସମ୍ବଲପୁର ଏବଂ ଗଜପତିରୁ 2 ଜଣ ଲେଖାଏଁ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1575କୁ ବୃଦ୍ଧି ପାଇଛି। ସେପଟେ ଦେଶରେ ଦିନକରେ ଆଉ 38,617 କରୋନା ପଜିଟିଭ୍ ଚିହ୍ନଟ। 24 ଘଣ୍ଟାରେ ଆଖି ବୁଜିଛନ୍ତି 474 ଆକ୍ରାନ୍ତ। ମୋଟ ପଜିଟିଭ୍ ସଂଖ୍ୟା 89,13,907ରେ ପହଞ୍ଚିଥିବା ବେଳେ କରୋନା ମୃତ୍ୟୁ ସଂଖ୍ୟା 1,30,993କୁ ବୃଦ୍ଧି ପାଇଛି। ମୋଟ ସଂକ୍ରମିତଙ୍କ ମଧ୍ୟରୁ 83,25,109 ସୁସ୍ଥ ହୋଇସାରିଥିବା ବେଳେ 4,46,805 ଚିକିତ୍ସାଧୀନ ଅଛନ୍ତି। ଦିଲ୍ଲୀରୁ ପୁଣି ସର୍ବାଧିକ 6,396 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଉ 99 ଆଖି ବୁଜିଛନ୍ତି। ଏଥିସହିତ ଦିଲ୍ଲୀରେ ମୋଟ ପଜିଟିଭ୍ ସଂଖ୍ୟା 4,95,000 ଟପିଛି। ସେହିପରି କେରଳ ଏବଂ ପଶ୍ଚିମବଙ୍ଗରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା କମୁନି। କେରଳରୁ ଆଉ 5,792, ପଶ୍ଚିମବଙ୍ଗରୁ 3,654 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେ ଥିଲେ ଜଣେ ସଫଳ ଉଦ୍ୟୋଗୀ, ହେଲେ ମହତ୍ୱପୂର୍ଣ୍ଣ ସାମାଜିକ ଗୁରୁଦାୟିତ୍ୱ ପାଇଁ ନିଜ ବୃତ୍ତିକୁ ଛାଡ଼ିଲେ। ଏ ବ୍ୟକ୍ତି ଜଣକ ହେଉଛନ୍ତି ଜ୍ୟାକ୍ ସିମ୍। 1997ରେ ନିଜ ବ୍ୟବସାୟ ଛାଡ଼ି ବିଶ୍ୱରେ ଏକ ତୃତୀୟାଂଶ ଲୋକଙ୍କ ପରିମଳ ଅଧିକାର ପାଇଁ ଲଢ଼େଇ ଆରମ୍ଭ କଲେ, ଯେଉଁମାନଙ୍କ ପାଇଁ କୌଣସି ପରିମଳ ବ୍ୟବସ୍ଥା ନଥିଲା, ଯେଉଁମାନଙ୍କର ସ୍ୱାସ୍ଥ୍ୟ, ପରିବେଶ ଏବଂ ଜଳ ସଂରକ୍ଷଣ ପାଇଁ ଥିଲା ବଡ଼ ବିପଦ। ଜ୍ୟାକ୍‌ଙ୍କ ପ୍ରଚେଷ୍ଟା ଯୋଗୁଁ ମିଳିତ ଜାତିସଂଘ ଏବଂ ଏହାର ସଦସ୍ୟ ଦେଶଗୁଡ଼ିକ ଜଳ ଏବଂ ପରିମଳ ପାଇଁ ଗ୍ଲୋବାଲ ସ୍ଥାୟୀ ବିକାଶ ଲକ୍ଷ୍ୟ ସୃଷ୍ଟି କରିଛନ୍ତି। ବିଶ୍ୱ ଶୌଚାଳୟ ଦିବସରେ ଆସନ୍ତୁ ଜାଣିବା ଜ୍ୟାକ୍ ସିମ୍ଙ୍କ ଏହି ଅଭିନବ ଅଭିଯାନ ସମ୍ପର୍କରେ।
Yeah, when I first started the World Toilet Organization in 2001, it was not even spoken in the media. In fact, it was so embarrassing that they hide it under a water agenda. But when you call sanitation by another name, water, all attention went to water. And sanitation gets drowned underwater. But if you do not talk about something, you can never improve. In the last 20 years, our founding day, 19th of November, has been enshrined by the United Nations General Assembly. All 193 countries agreed that this should be called the World Toilet Day, 19th of November. Why? Because prevention is cheaper than cure. We don't have enough money to employ doctors, nurses, pay for medicine, build hospital. All you have to do is to make sure the water is clean, people wash their hands, and immediately you can save half of all the medical health care. But with the COVID-19, hygiene awareness and hand washing has reached its highest point of awareness in the history of mankind. Everybody is so afraid and so clear that without washing their hands, they are going to put themselves in danger. So I think on the one hand, COVID is a very bad thing, but at least it created the awareness that hygiene is our first line of defense against all diseases.
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia। ନମସ୍କାର।